ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥର ଓଡ଼ିଆ ଅନୁବାଦରେ ଭାବ ଓ ଭକ୍ତି ଭିତରେ ବିଷୟରେ ଠାକୁରଙ୍କ ଅମୂଲ୍ୟ ବାଣୀ ଯେ କମ୍ପନ, ସ୍ୱେଦ ଏବଂ ଭାବୋନ୍ମତ୍ତ, ଇଏ ଗୋଟିଏ ଗୋଟିଏ ଭାବର ଲକ୍ଷଣ। ଏହାକୁ ଭକ୍ତି କୁହାଯାଇ ନପାରେ। ଏହି ଭାବ ପୁଣି ବିଭିନ୍ନ ବିଷୟର। ଆମେ କେତେବେଳେ ଭାବ ବିହ୍ୱଳ ହଉ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବିଭିନ୍ନ ପ୍ରକାର ଭାବରେ ଆମେ ଅଭିନୟ କରିଥାଉଁ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ, ନିଷ୍ଠା ଏବଂ ଭାବ ସହିତ ଯଦି କର୍ମ, ସତ୍ ବ୍ୟବହାର, ସତ୍ ଚିନ୍ତାରେ, ସତ୍କର୍ମରେ ଫୁଟି ନ ଉଠିଲା, ତାକୁ ଭକ୍ତି କୁହାଯିବନି। ଏବଂ ଏହି ଭାବ ଓ ନିଷ୍ଠା ସହିତ ଜଡ଼ିତ ହେଲେ ତାହା ହିଁ ସାତ୍ତ୍ୱିକ ଭକ୍ତିର ଲକ୍ଷଣ।